16 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ମର୍ମନ୍ତୁଦ ସିରିଜ ଦୁର୍ଘଟଣା। ଚଣ୍ଡିଖୋଲ ଅଭିମୁଖେ ଆସିଥିବା ରଙ୍ଗ ରୋଡ୍ରେ ଟ୍ରକ୍ OD 05 F 5656 ଆସି ବୁଲେଟକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ କିଛି ବାଟ ଗଲା ପରେ ମୂଳାପାଳ ଛକ ନିକଟରେ ଟ୍ରକ୍ ଗାଡ଼ିକୁ ରଙ୍ଗ ରୋଡ୍ରେ ରଖି ଚମ୍ପଟ ମାରିଥିଲେ ଚାଳକ ଓ ହେଲ୍ପର। କୁଆଖିଆ ଅଗ୍ନିଶମ ବିଭାଗ ଓ କୁଆଖିଆ ପୋଲିସଙ୍କ ମିଳିତ ସହଯୋଗରେ ଦୁର୍ଘଟଣା ହୋଇଥିବା ବୁଲେଟ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧର୍ମଶାଳା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ବେଳେ ବୁଲେଟ୍କୁ ଥାନାକୁ ସ୍ଥାନାନ୍ତରିତ ହୋଇଥିଲା। ବୁଲେଟ୍ ଚାଳକ ହେଲେ ରାକେଶ ଚନ୍ଦ୍ର ସାହୁ। ସେ ବିଞ୍ଝାରପୁର ଥାନା ଅଧୀନରେ ଉତ୍ତରନଗର ଗାଁର ବୋଲି ଜଣାପଡ଼ିଛି। ଠିକ୍ କିଛି ସମୟରେ କୁଆଖିଆ ଅଭିମୁଖେ ଆସୁଥିବା ମିନି ଟ୍ରକ୍ OD 05 AJ 2931 Mulapal ଛକ ନିକଟରେ ଦୁର୍ଘଟଣା ଘଟାଇ ରଙ୍ଗ ରୋଡ୍ରେ ଛିଡ଼ା ହୋଇଥିବା ଟ୍ରକ୍ ସମ୍ମୁଖରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହେଲ୍ପର ଜଣଙ୍କ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ଛିଟିକି ପଡ଼ିଥିବା ବେଳେ ଧର୍ମଶାଳା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲା। ଚାଳକ ଜଣଙ୍କ ମୃତ ଅବସ୍ଥାରେ ଗାଡ଼ି ସହିତ ଚାପି ହୋଇ ଓହଳି ରହିଥିଲା। ହାଇଡ୍ରା ଓ କଟର ମାଧ୍ୟମରେ ଦୀର୍ଘ 3 ଘଣ୍ଟା ଧରି ପରିଶ୍ରମ ପରେ ଚାଳକଙ୍କୁ ଉଦ୍ଧାର କରି ଧର୍ମଶାଳା ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଦୁହେଁ ସଦର ଥାନା ଅଧୀନରେ ଅର୍ଥଙ୍ଗା ପଞ୍ଚାୟତ ପ୍ରଶାନ୍ତ ମହାନ୍ତି, ବୟସ 41 ବର୍ଷ, ସୂର୍ଯ୍ୟମଣି ମହାନ୍ତି, ଅବିନାଶ ମୁତୁଲେ, 22 ବର୍ଷ। ଏନେଇ ଯାହା ସୂଚନା ଏପର୍ଯ୍ୟନ୍ତ ମିଳିଛି।
ସନାତନ ରଥ ଆଜ୍ଞା।
କ'ଣ ଏଇ ଯୋଉ ଏନ୍ଏଚ୍ ଉପରେ ଆଜି ଦୁର୍ଘଟଣା ଘଟିଛି, କ'ଣ?
ଏନ୍ଏଚ୍ ଉପରେ ଆଜି ଗୋଟିଏ ନୁହେଁ ଆଜ୍ଞା, ଦୁଇଟା ଦୁର୍ଘଟଣା ଘଟିଛି। କିଛି ସମୟ ପୂର୍ବରୁ ଗୋଟେ ଗାଡ଼ି କୁଆଖିଆରୁ ଜାରକା ଅଭିମୁଖେ ରଙ୍ଗ ରୁଟ୍ରେ ଯାଉଥିବା ଅବସ୍ଥାରେ ଗୋଟେ ବୁଲେଟକୁ ବାଡ଼େଇଥିଲା। ସେ ବୁଲେଟ୍ ବାଲା ଗୁରୁତର ଅବସ୍ଥାରେ ଯାଇ ଧର୍ମଶାଳା ଟ୍ରିଟମେଣ୍ଟ ହେଉଛି। ସେ ଯେଉଁ ଗାଡ଼ିଟି ରଙ୍ଗ ରୁଟ୍ରେ ଆସୁଥିଲା, ଯେଉଁ 10 ଚକିଆଟି, ସେ ଯେଉଁ ରଙ୍ଗ ରୁଟ୍ରେ ଠିଆ ହେଇଥିଲା ସେମିତି ତାକୁ ଗୋଟେ ଆଇଚର ଆସି ପିଟିଲା ଏଠି। ତେଣୁ କଥା ହେଉଛି, ପୋଲିସ ଯେଉଁ ଥିଲେ, ରଙ୍ଗ ରୁଟ୍ରେ ଗାଡ଼ି ଆସିକି ଯେଉଁ ଦୁର୍ଘଟଣା ହେଇଥିଲା, ତାପରେ ଯେଉଁ ସେ ଗାଡ଼ିଟି ଥୁଆ ହେଇଥିଲା ରଙ୍ଗ ରୁଟ୍ରେ, କ'ଣ ପାଇଁ ଥୁଆ ହେଇଥିଲା? ଗାଡ଼ିଟିକି ତ ପୋଲିସର ଦାୟିତ୍ୱ ଗାଡ଼ିଟିକି ଥାନାକୁ ନେଇଯିବା କଥା। ଯେହେତୁ ଡେରି ହେଲା, ଗାଡ଼ିଟାକୁ ନେଇପାରିଲେନି, ତେଣୁକରି ଗୋଟେ ଆଇଚର କଟକ ଅଭିମୁଖେ ଆସି ସେ ଗାଡ଼ିକି ବାଡ଼େଇ, ଯାହାଫଳରେ ଅନୁମାନ କରାଯାଉଛି ଡ୍ରାଇଭରଟି ମୃତ ହୋଇଯାଇଛି। ସେ ଡ୍ରାଇଭର ଏମିତି ଭାବରେ ମରିଛି, ସେ ଡ୍ରାଇଭରକୁ ଗାଡ଼ି କାଟିକି ବାହାର କରିବାକୁ ପଡ଼ିବ।
ଆଉ ଗାଡ଼ିରେ ଆଉ ଜଣେ ହେଲ୍ପର ଥିଲେ, ସେ ବିଷୟରେ କ'ଣ?
ହେଲ୍ପର, ମୁଁ ଆସିଲା ବେଳକୁ ସେ ହେଲ୍ପରକୁ ମୁଁ ଦେଖିନାହିଁ। ମୁଁ ଯେଉଁ ଅବସ୍ଥା ଦେଖିଲି, ଡ୍ରାଇଭରଟି ତା ଦେହରେ ପ୍ରାୟ ମୃତ ଅବସ୍ଥାରେ ଓହଳିଛି, ବାହାରି ପାରିବନି। ତା କଟର ସାହାଯ୍ୟରେ।
ଏନ୍ଏଚ୍ ଦୋଷ ଦେବା ନା?
ଏନ୍ଏଚ୍ଆଇର ଦୋଷ ଦିଆହେବ, କିନ୍ତୁ ଏଠି ଯେଉଁ ପୋଲିସ ଉପସ୍ଥିତିରେ ଆକ୍ସିଡେଣ୍ଟଟା ପୂର୍ବରୁ ହେଇଥିଲା, ପୋଲିସର ଦାୟିତ୍ୱ ଥିଲା ସେ ଯେଉଁ ଗାଡ଼ିଟି ଥୁଆ ହେଇଛି ରଙ୍ଗ ରୁଟ୍ରେ, ତାକୁ ନିହାତି ସାଇଡ଼୍ କରି ଥାନାକୁ ନେଇଯିବା କଥା। ତେଣୁକରି ପୋଲିସର ଅବହେଳା ଯୋଗୁଁ ପୁଣି ଯେଉଁ ଆକ୍ସିଡେଣ୍ଟଟି ହେଲା, ସେ ଲୋକର ଜୀବନ ଗଲା, ଏଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଦାୟୀ ରହିବ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।